ଆଦିତ୍ୟ ଧରିବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ମଙ୍ଗ। ରଣେନ୍ଦ୍ର ବୁଝିବେ ଦଳୀୟ ସଂଗଠନ ନା ଯିବେ ରାଜ୍ୟସଭା? ରାଜ୍ୟ ରାଜନୀତିରେ ଆଠଗଡ଼ ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ବିଗତ ଦିନରେ ଏହି ନିର୍ବାଚନ ମଣ୍ଡଳୀରୁ ଯାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନେତା। କେବଳ ସେତିକି ନୁହେଁ, ବିଧାନସଭାରେ ଓ ମନ୍ତ୍ରିମଣ୍ଡଳରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ପଦ୍ମଭୂଷଣ ଡକ୍ଟର ରାଧାନାଥ, ଅଚ୍ୟୁତାନନ୍ଦ ଦାସ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ବହୁ ରାଜନେତା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାନସଭାରେ ଗୌରବ ବୃଦ୍ଧି କରିଥିଲେ। ହେଲେ ଏବେ ଆଠଗଡ଼ ରାଜନୀତିରେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି ଆଦିତ୍ୟ ପ୍ରତାପ ସ୍ୱାଇଁ। କେତେବେଳେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ୁଛନ୍ତି ତ ପୁଣି କେତେବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଜନକଲ୍ୟାଣ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏପରିକି ଦଳୀୟ ପଦଯାତ୍ରାରେ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ବାର୍ତ୍ତା ଦେଉଛନ୍ତି। ଆଦିତ୍ୟଙ୍କ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଏକ ପ୍ରକାରର ସୂଚାଇ ଦେଉଛି କି ଆଗାମୀ ବିଧାନସଭା ନିର୍ବାଚନରେ ସେ ଧରିବେ ଆଠଗଡ଼ର ମଙ୍ଗ। ଏଥିରେ ବାପା ରଣେନ୍ଦ୍ର ମଧ୍ୟ ଏକ ପ୍ରକାରର ସମ୍ମତି ଓ ସୁଯୋଗ ମଧ୍ୟ ଦେଇଛନ୍ତି। ନିଜେ ରଣେନ୍ଦ୍ର ବରିଷ୍ଠ ଦଳୀୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଭଳି ନିଜର ପୁତ୍ରକୁ ମଧ୍ୟ ଆଠଗଡ଼ରେ ଉତ୍ତରାଧିକାରୀ ଭାବରେ ବାଛି ଦେଇଛନ୍ତି। କିଛି ନେତା ସ୍ୱର୍ଗବାସୀ ହୋଇଗଲେଣି, ଆଉ ଯେଉଁମାନେ ଅଛନ୍ତି ଦଳରେ ସେମାନଙ୍କର ସେତେ ପ୍ରଭାବ ନାହିଁ। ହେଲେ ରଣେନ୍ଦ୍ରଙ୍କ ବ୍ୟକ୍ତିତ୍ୱ ସେମାନଙ୍କଠାରୁ ସ୍ୱତନ୍ତ୍ର ଓ ନିଆରା। ଜଣେ ସଙ୍କଟମୋଚକ ରାଜନେତା ଓ ତାରକା ପ୍ରଚାରକ ଭାବରେ ବିରୋଧୀ ପକ୍ଷକୁ ମାତ୍ ଦେଇ ଦଳର ସପକ୍ଷରେ ଭୋଟ କରାଇବାରେ ମାହିର ଅଟନ୍ତି, ଯାହାକି ଉପନିର୍ବାଚନ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ବେଶ୍ ଭାରି ପଡ଼େ। ଏଥିରୁ ବୁଝାପଡ଼ିଯାଉଛି, ରଣେନ୍ଦ୍ର ଆଠଗଡ଼ ନିର୍ବାଚନ ମଣ୍ଡଳୀ ନିଜ ପୁଅ ଆଦିତ୍ୟ ପାଇଁ ଛାଡ଼ିଦେବା ପରେ ଦଳର ସାଂଗଠନିକ ଦାୟିତ୍ୱରେ ସକ୍ରିୟ ରହି ଦଳକୁ ମଜବୁତ କରିବେ। ହେଲେ ଦଳୀୟ ସଂଗଠନ ଦାୟିତ୍ୱରେ ଥିବା ନେତୃତ୍ୱ ରଣେନ୍ଦ୍ରଙ୍କୁ ସଂଗଠନ ଦାୟିତ୍ୱ ଦେବେ ନା ଅନୁଭବୀ ନେତା ଭାବରେ ରାଜ୍ୟର ସ୍ୱାର୍ଥ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇଁ ରାଜ୍ୟସଭାକୁ ପଠାଇବେ, ତାହା ସେମାନଙ୍କ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।